ନମସ୍କାର। ଆଜି 8/1/2026 ଗୁରୁବାର। ସକାଳର ପ୍ରମୁଖ ଖବରରେ ଏପ୍ରିଲରୁ ମେ ପ୍ରଥମ ପର୍ଯ୍ୟାୟ ଜନଗଣନା, ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା, ଏସ୍ମା ମାନିଲେନି ଡାକ୍ତର, ଆଜିଠାରୁ ସ୍ୱାଭାବିକ ହେବ ଧାନ କିଣା, ଲିଙ୍ଗରାଜ ମନ୍ଦିରରେ ପଶିଗଲେ ଜାପାନୀ ଯୁବକ, 3 ଘଣ୍ଟା ନୀତି ବିଳମ୍ବ। ଭେନେଜୁଏଲା ସହ ଭାରତର ଭଲ ସମ୍ପର୍କ ରହିଛି, ପରିସ୍ଥିତିକୁ ନେଇ ଭାରତ ଚିନ୍ତିତ। ପାକିସ୍ତାନରେ ଲସ୍କର ଓ ହମାସ ନେତାଙ୍କ ମଧ୍ୟରେ ବଡ଼ ବୈଠକ। ସିଙ୍ଗାପୁରରେ ଭାରତ ବିରୋଧୀ ନେତା ଓସମାନ ହାଦିଙ୍କ ହତ୍ୟା ଯୋଜନା ହୋଇଥିଲା। ଟ୍ରମ୍ପଙ୍କ ନୂଆ ଭାରତ ମନ୍ତବ୍ୟ, ସାର୍, ମୁଁ ଆପଣଙ୍କୁ ଦେଖା କରିପାରିବି କି? ରୁଷ ନିୟନ୍ତ୍ରିତ ତୈଳ ଟ୍ୟାଙ୍କରକୁ ଜବତ କଲା ଆମେରିକା। କଂଗ୍ରେସ ଏଆଇଏମ୍ଆଇଏମ୍ ସହ ବିଜେପି ମେଣ୍ଟକୁ ନେଇ ଝଡ଼। ନରମିଲା ବାଂଲାଦେଶ, କହିଲା ଆଇସିସି ଆମ ଚିନ୍ତା ଦୂର କରିବ। ଏବଂ ପଞ୍ଚମ ଟେଷ୍ଟରେ ଆଶଙ୍କାରେ ଇଂଲଣ୍ଡ। ଏବେ ସମ୍ପୂର୍ଣ୍ଣ ଖବର। ଏପ୍ରିଲରୁ ମେ ପ୍ରଥମ ପର୍ଯ୍ୟାୟ ଜନଗଣନା। ସାରା ଦେଶରେ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ। ଏହି ସମୟ ମଧ୍ୟରେ ରାଜ୍ୟଗୁଡ଼ିକ ଘର ତାଲିକା ଓ ଗୃହ ଗଣନା କରିବେ। ଏହି 6 ମାସ ମଧ୍ୟରୁ ଓଡ଼ିଶାରେ ଏପ୍ରିଲରୁ ମେ ପର୍ଯ୍ୟନ୍ତ ଏକ ମାସବ୍ୟାପୀ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଜି ଲୋକସେବା ଭବନରେ ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂହଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନିଷ୍ପତ୍ତି ହୋଇଛି ଯେ କେନ୍ଦ୍ର ସରକାର ପ୍ରଥମ ପର୍ଯ୍ୟାୟ ଜନଗଣନା ପାଇଁ 6 ମାସ ସମୟ ଦେଇଥିବା ବେଳେ ଏଥିରୁ ଯେକୌଣସି 30 ଦିନ ଗୃହ ଗଣନା କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଉପକୂଳରୁ ଉପାନ୍ତ ଯାଏଁ ସବୁଠି ପାରଦ ତରଳ ମୁହାଁ। କେଉଁଠି ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 6 ଡିଗ୍ରୀ ତଳେ ତ ଆଉ କେଉଁଠି 5 ଡିଗ୍ରୀକୁ ଖସି ଆସିଲାଣି। ସ୍ଥାନେ ସ୍ଥାନେ ଏମିତି ସ୍ଥିତି ଉପୁଜିଛି ଯେ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ରାତିସାରା ନିଆଁ ଜାଳୁଥିବା ଦେଖିବାକୁ ମିଳିଛି। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲା ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ଏ ବର୍ଷ ରେକର୍ଡ କରିଛି। ପରବର୍ତ୍ତୀ ଖବର, ଏସ୍ମା ମାନିଲେନି ଡାକ୍ତର, କାର୍ଯ୍ୟାନୁଷ୍ଠାନ ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ଆନ୍ଦୋଳନକୁ ଓହ୍ଲାଇଥିବା ଡାକ୍ତରଙ୍କ ଉପରେ ଅଙ୍କୁଶ ଲଗାଇବାକୁ ରାଜ୍ୟ ସରକାର ଗତକାଲିଠାରୁ ଏସ୍ମା ଲଗାଇଛନ୍ତି। ଡାକ୍ତର, ନର୍ସିଂ କର୍ମଚାରୀ, ପାରାମେଡିକ୍ସ ଓ ଅନ୍ୟ କର୍ମଚାରୀମାନେ ଆନ୍ଦୋଳନ କରିପାରିବେ ନାହିଁ ବୋଲି ଆଦେଶନାମାରେ ସ୍ପଷ୍ଟ ଉଲ୍ଲେଖ ରହିଛି। ହେଲେ ଡାକ୍ତରମାନେ ଏସ୍ମାକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଚଳିତ ମାସ 5 ତାରିଖରୁ ଆରମ୍ଭ ହୋଇଥିବା 2 ଘଣ୍ଟିଆ ଓପିଡି ବନ୍ଦ ଏସ୍ମା ଲାଗିବା ପରେ ମଧ୍ୟ ଆଜି ଜାରି ରହିଛି। ସରକାର ମଧ୍ୟ ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ସରକାର ଡାକ୍ତରଙ୍କ କଳି ଭିତରେ କେବଳ ରୋଗୀମାନେ ବି ହନ୍ତସନ୍ତ ହେଉଛନ୍ତି। 10 ଦଫା ଦାବି ନେଇ ଗତ ଡିସେମ୍ବର 26 ତାରିଖରୁ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଥମେ 1 ଘଣ୍ଟା ଓପିଡି ବନ୍ଦ ହେଉଥିବା ବେଳେ ଏବେ ତାହା 2 ଘଣ୍ଟାରେ ପହଞ୍ଚିଲାଣି। ଚିକିତ୍ସା ପାଇଁ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଚିକିତ୍ସା ବିଳମ୍ବିତ ହେଉଥିବାରୁ ପରୀକ୍ଷା ନିରୀକ୍ଷା ଆହୁରି ସମସ୍ୟା ବଢ଼ାଉଛି। ସରକାରୀ ଡାକ୍ତରଖାନାରେ ଅଚଳାବସ୍ଥା ଲାଗି ରହିଥିବା ବେଳେ ଆସନ୍ତା 15 ତାରିଖ ସୁଦ୍ଧା ଯଦି କୌଣସି ପଦକ୍ଷେପ ନିଆନଯାଏ, ତାହେଲେ ଅପରାହ୍ନରେ ସରକାରୀ ଡାକ୍ତରଖାନାରେ ଆଉ ଓପିଡି ଖୋଲିବ ନାହିଁ ବୋଲି ଓଡ଼ିଶା ମେଡିକାଲ ସେବା ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ସ୍ୱାଭାବିକ ହେବ ଧାନ କିଣା। ସରକାରଙ୍କୁ 15 ଦିନ ସର୍ତ୍ତମୂଳକ ମହଲତ ଦେଲା ମିଲ୍ସ ସଂଘ। ଆସନ୍ତାକାଲିଠାରୁ ରାଜ୍ୟରେ ସ୍ୱାଭାବିକ ହେବ ମଣ୍ଡି। ରାଜ୍ୟ ସରକାର ମିଲର୍ସଙ୍କ ଭିତରେ ଚାଲିଥିବା ଛକାପଞ୍ଝାରେ ସାମୟିକ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମିଲର୍ସଙ୍କ ରହିଥିବା ଚାରୋଟି ପ୍ରମୁଖ ଦାବି ଭିତରୁ ସରକାର ଗୋଟିଏ ଦାବି ମାନି ନେଇଛନ୍ତି। ତେବେ ଆସନ୍ତା 15 ଦିନ ଭିତରେ ସରକାର ଅନ୍ୟ ଦାବି ପୂରଣ ନେଇ ପଦକ୍ଷେପ ଗ୍ରହଣ ନ କଲେ ମିଲର୍ସମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି ବୋଲି ଚେତାବନୀ ଦେଇଛନ୍ତି। ମିଲର୍ସମାନଙ୍କ ଆନ୍ଦୋଳନ ପାଇଁ ରାଜ୍ୟରେ 3 ଦିନ ହେବ ଧାନ କିଣା ବନ୍ଦ ହୋଇଯାଇଛି। ଚାଷୀମାନେ ମଣ୍ଡିରେ ଧାନକୁ ଜଗି ଶୀତ କାକରରେ ପଡ଼ି ରହିଛନ୍ତି। ଅନେକ ଚାଷୀଙ୍କ ଟୋକନ ଲାପ୍ସ ହୋଇଗଲାଣି। ଗତକାଲି ରାଜ୍ୟ ସରକାର ଓ ମିଲର୍ସଙ୍କ ଭିତରେ ହୋଇଥିବା ବୈଠକ ବିଫଳ ହେବା ପରେ ସମସ୍ୟା ଆହୁରି ବଢ଼ିଯାଇଛି। ତେବେ ଏହି ଅଚଳାବସ୍ଥାର ସମାଧାନ ହୋଇଛି। ରାଜ୍ୟରେ ଏବେ ଧାନ ଉଠାଣ ପ୍ରକ୍ରିୟା ସୁରୁଖୁରୁରେ ଚାଲିଥିବା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଶ୍ରୀ ପାତ୍ର କହିଛନ୍ତି ଯେ ମିଲର୍ସଙ୍କ ରହିଥିବା ଦାବିଙ୍କୁ ସରକାର ମାନି ନେଇଛନ୍ତି। ତେଣୁ ଧାନ ଉଠାଇବା ଲାଗି ସେମାନେ ରାଜି ହୋଇଛନ୍ତି। ପୁଣି ଥରେ ଧାନ ଉଠାଣ ଆରମ୍ଭ ହୋଇସାରିଛି। ଅପରପକ୍ଷରେ ଆଜି All Odisha Rice Millers Association ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ସଂଘର ସାଧାରଣ ସମ୍ପାଦକ ଲକ୍ଷ୍ମୀନାରାୟଣ ଦୀପକ ରଞ୍ଜନ ଦାସ କହିଲେ, ଦାବି ପୂରଣ ପାଇଁ ମିଲର୍ସମାନେ ଆନ୍ଦୋଳନ ଜାରି ରଖିଛନ୍ତି। ସଂଘର ରହିଥିବା ପ୍ରମୁଖ ଚାରି ଦାବି ଭିତରୁ କଷ୍ଟୋଡିଆନ ରକ୍ଷଣାବେକ୍ଷଣ ଦରକୁ ସରକାର 3 ମାସ ପାଇଁ ମାନି ନେଇଛନ୍ତି। ପରିବହନ ବାବଦ ଖର୍ଚ୍ଚ ସମ୍ପର୍କରେ ସରକାର 15 ଦିନ ସମୟ ମାଗିଛନ୍ତି। ଏହାସହ ଡ୍ରାଏଜ୍ ପାଇଁ ଆଇଆଇଟିର ଏକ ଟିମ୍ ତର୍ଜମା କରୁଥିବା ସରକାର କହିଛନ୍ତି। ଏହି ଟିମ୍ ଏକ ମାସ ଭିତରେ ରିପୋର୍ଟ ଦେବ। ମିଲିଂ ଦର ପାଇଁ ମଧ୍ୟ ସରକାର ଏକ ମାସ ସମୟ ନେଇଛନ୍ତି। ତେଣୁ ସରକାର ଗୋଟିଏ ଦାବିକୁ ମାନିବା ପରେ ଏହାକୁ ସମ୍ମାନ ଜଣାଇ ଆଜି 30 ଜିଲ୍ଲାରେ ଥିବା ମିଲର୍ସମାନଙ୍କ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲିଠାରୁ ମଣ୍ଡି ସ୍ୱାଭାବିକ ହେବ। ରାଜ୍ୟବ୍ୟାପୀ ମିଲର୍ସମାନେ ଧାନ ଉଠାଇବେ। 15 ଦିନ ଭିତରେ ସରକାର ଅନ୍ୟ ଦାବି ଉପରେ ପଦକ୍ଷେପ ନ ନେଲେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଧାନ କିଣା ନେଇ ସରକାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଏଥିରେ ମିଲର୍ସମାନେ ସାହାଯ୍ୟ କରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରରେ ପଶିଗଲେ ଜାପାନୀ ଯୁବକ, 3 ଘଣ୍ଟା ନୀତି ବିଳମ୍ବ। ଲିଙ୍ଗରାଜ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ଉଠୁଛି। ମନ୍ଦିରର ସୁରକ୍ଷା ବ୍ୟବସ୍ଥାରେ ବହୁ ତ୍ରୁଟି ରହୁଥିବା ନେଇ ଆପତ୍ତି ଉଠୁଛି। ଆଜି ସେମିତି ଏକ ଅଘଟଣା ପୁଣି ଚର୍ଚ୍ଚାକୁ ଆସିଛି। ସିଂହଦ୍ୱାର ପୋଲିସ ଓ ସେବାୟତମାନଙ୍କ ଆଖିରେ ଧୂଳି ଦେଇ ଜଣେ ବିଦେଶୀ ପର୍ଯ୍ୟଟକ ମନ୍ଦିରର ଗର୍ଭଗୃହ ପର୍ଯ୍ୟନ୍ତ ଚାଲିଯାଇଥିଲେ। ଘଟଣା ଜଣାପଡ଼ିବା ପରେ ଠାକୁରଙ୍କ ନୀତି ବିଳମ୍ବ ହୋଇଥିଲା ଏବଂ ମନ୍ଦିରକୁ ଶୁଦ୍ଧି କରାଯିବା ପରେ ପୁଣି ନୀତି ଆରମ୍ଭ ହୋଇଥିଲା। ଆଜି ଅପରାହ୍ନ ପ୍ରାୟ 3:30 ବେଳେ ସାହାଣ ମେଲା ଦର୍ଶନ ଚାଲିଥିଲା। ଏହି ସମୟରେ ଜାପାନୀ ଟୋକିଓ ସହରର କେଇସୁକି ଓକୁଶିତାଙ୍କୁ ମନ୍ଦିର ଭିତରେ ଦେଖିବାକୁ ମିଳିଥିଲା। ତାଙ୍କ ସହ ଭୁବନେଶ୍ୱରସ୍ଥିତ ଏକ କମ୍ପାନୀର ଦୁଇ ଯୁବକ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିଥିଲେ। ଜଗମୋହନ ମଣ୍ଡପ ନିକଟରେ ହୁଣ୍ଡି ପାଖରେ କିଛି ସେବାୟତ ଓ ମନ୍ଦିର ପୋଲିସ ତାଙ୍କୁ ବିଦେଶୀ ବୋଲି ଚିହ୍ନି ପାରିଥିଲେ। ମନ୍ଦିର ପୋଲିସ ଓ ସେବାୟତମାନେ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଓକୁଶିତା ବିମାନ ସମୟ ହୋଇଯାଉଥିବା କହି ସେଠାରୁ ଚାଲିଯାଇଥିଲେ। କିନ୍ତୁ ସେବାୟତମାନେ ଓକୁଶିତାଙ୍କୁ ମନ୍ଦିର ବୁଲାଇ ଆଣିଥିବା ଦୁଇ ଯୁବକଙ୍କୁ ଅଟକ ରଖି ପ୍ରଶାସନ ଜିମା ଦେଇଥିଲେ। ମନ୍ଦିର ପ୍ରଶାସନ ସେବାୟତମାନଙ୍କ ସହ ବୈଠକ କରିବା ପରେ ଦୁଇ ଯୁବକଙ୍କଠାରୁ 1100 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଏପଟେ ମନ୍ଦିର ନୀତି ମାରା ହେବାରୁ ଚୂନ ପାଣି ସିଞ୍ଚନ କରାଯିବା ସହ ସନ୍ଧ୍ୟା 6ଟା ପରେ ବଡ଼ ଧୋପକାଳ ତଥା ରୋଷଶୁଦ୍ଧି କରାଯାଇଥିଲା ଏବଂ ପରେ ପରେ ଅନ୍ୟ ସବୁ ନୀତି ଯଥାବିଧି ଚାଲିଥିଲା। ଫଳରେ 3 ଘଣ୍ଟା ନୀତି ବିଳମ୍ବ ହୋଇଥିଲା। ଘଟଣାଟି ସାମାନ୍ୟ ବୋଲି କୁହାଯାଇଥିଲେ ହେଁ ଏହାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମନ୍ଦିରର ସୁରକ୍ଷା ବ୍ୟବସ୍ଥା ହୁଗୁଳି ଯାଇଛି ବୋଲି ଖାସ୍ ଏବଂ ଖାସ୍ ଏହି କାରଣରୁ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା ବଢ଼ୁଥିବା ଅଭିଯୋଗ ହେଉଛି। ଏବେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର। କଂଗ୍ରେସ ଏଆଇଏମ୍ଆଇଏମ୍ ସହ ବିଜେପି ମେଣ୍ଟକୁ ନେଇ ଝଡ଼। ମହାରାଷ୍ଟ୍ରର କେତେକ ନଗର ପରିଷଦରେ ସ୍ଥାନୀୟ ବିଜେପି ନେତାମାନେ କଂଗ୍ରେସ ଏବଂ ଅଲ୍ ଇଣ୍ଡିଆ ମଜଲିସ୍ ଏ ଇତ୍ତେହାଦୁଲ ମୁସଲିମିନ୍ ସହ କରିଥିବା ମେଣ୍ଟକୁ ନେଇ ରାଜନୈତିକ ବିବାଦ ତୀବ୍ର ହୋଇଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ ଏଭଳି ମେଣ୍ଟକୁ ଅଗ୍ରହଣୀୟ ବୋଲି କହି କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଏହି ବ୍ୟବସ୍ଥା ଦଳର ଅନୁମୋଦନ ବିନା ହୋଇଛି ଏବଂ ଏହାକୁ କୌଣସି ସ୍ଥିତିରେ ବି ଗ୍ରହଣ କରାଯିବ ନାହିଁ। ଅମ୍ବରନାଥ ନଗର ପରିଷଦ ଏବଂ ଆକୋଲା ନଗର ପରିଷଦରେ ଏଭଳି ଘଟଣା ଘଟିଛି। ଅମ୍ବରନାଥରେ ବିଜେପି, କଂଗ୍ରେସ ଏବଂ ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି ସହ ନିର୍ବାଚନ ପରବର୍ତ୍ତୀ ମେଣ୍ଟ କରି ଅମ୍ବରନାଥ ବିକାଶ ଅଘାଡ଼ି ନାମରେ କ୍ଷମତା ହାସଲ କରିଛି। ସେହିଭଳି ଆଲୋକାରେ ବିଜେପି ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ମେଣ୍ଟ କରି କ୍ଷମତା ହାସଲ କରିଛି। ଏଭଳି ଘଟଣା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିବା ବେଳେ ସ୍ଥାନୀୟ ବିଜେପି ନେତାଙ୍କ ପଦକ୍ଷେପକୁ ମୁଖ୍ୟମନ୍ତ୍ରୀ କଡ଼ା ସମାଲୋଚନା କରିବା ସହ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି। ଫଡ଼ନାବିସ କହିଛନ୍ତି, ମୁଁ ସ୍ପଷ୍ଟ କରୁଛି ଯେ କଂଗ୍ରେସ କିମ୍ବା ଏଆଇଏମ୍ଆଇଏମ୍ ସହ କୌଣସି ମେଣ୍ଟ ଗ୍ରହଣ କରାଯିବ ନାହିଁ। ଯଦି କୌଣସି ସ୍ଥାନୀୟ ନେତା ନିଜେ ଏପରି ନିଷ୍ପତ୍ତି ନେଇଥାନ୍ତି, ତାହା ଦଳୀୟ ଅନୁଶାସନର ଦୃଷ୍ଟିରୁ ଭୁଲ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ତୁରନ୍ତ ଏହି ମେଣ୍ଟଗୁଡ଼ିକ ଭାଙ୍ଗିବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇସାରିଛି। ଏଭଳି ମେଣ୍ଟ ମହାୟୁତି ଭିତରେ ବି ଅସନ୍ତୋଷ ବଢ଼ାଇଛି। ପରବର୍ତ୍ତୀ ଖବରରେ, ରୁଷ ନିୟନ୍ତ୍ରିତ ତୈଳ ଟ୍ୟାଙ୍କର ଜବତ କଲା ଆମେରିକା। ସୁରକ୍ଷା ଦେବା ପାଇଁ ବୁଡ଼ାଜାହାଜ ମୁତୟନ କରିଥିଲା ରୁଷ, ବଢ଼ିଲା ଉତ୍ତେଜନା। ଆମେରିକା ଆଜି ଏକ ନାଟକୀୟ ଘଟଣାକ୍ରମରେ ଉତ୍ତର ଆଟଲାଣ୍ଟିକ୍ ସାଗରରେ ରୁଷ ନିୟନ୍ତ୍ରଣରେ ଥିବା ଭେନେଜୁଏଲାର ଏକ ତୈଳ ଟ୍ୟାଙ୍କର ମାରିନେରାକୁ ଜବତ କରିଛି। ମସ୍କୋ ଏହି ଟ୍ୟାଙ୍କରକୁ ସୁରକ୍ଷା ଦେବା ପାଇଁ ବୁଡ଼ାଜାହାଜ ଓ ନୌସେନା ନିୟୋଜିତ କରିଥିବାରୁ ଏହି ମାମଲା ଆଗକୁ ବଡ଼ ସଂଘର୍ଷର ରୂପ ନେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଆମେରିକା ଆଜି ଅଚାନକ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରି ଏହି ତୈଳବାହୀ ଜାହାଜକୁ ନିୟନ୍ତ୍ରଣକୁ ନେବା ଉତ୍ତେଜନା ସୃଷ୍ଟି କରିଛି। ଆମେରିକା ସେନାର ୟୁରୋପୀୟ କମାଣ୍ଡ ଏକ୍ସରେ ଏକ ବିବୃତ୍ତି ପୋଷ୍ଟ କରି ଏହି ଅପରେସନକୁ ନିଶ୍ଚିତ କରିଛି। ନ୍ୟୁୟର୍କ ଟାଇମ୍ ରିପୋର୍ଟ କହିଛି ଯେ ଆମେରିକାର ତଟରକ୍ଷୀ ବାହିନୀ ଜାହାଜରେ ଚଢ଼ିବା ସମୟରେ ମାରିନେରା ନିକଟରେ କୌଣସି ରୁଷୀୟ ଜାହାଜ ନଥିଲା। ଫଳରେ ଆମେରିକା ଏବଂ ରୁଷ ସୈନ୍ୟବାହିନୀ ମଧ୍ୟରେ ସମ୍ଭାବ୍ୟ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇନାହିଁ। ସୂଚନାଯୋଗ୍ୟ, ଉତ୍ତର ଆଟଲାଣ୍ଟିକରେ ଭେନେଜୁଏଲାର ଏକ ଖାଲି ତୈଳ ଟ୍ୟାଙ୍କରକୁ ଆମେରିକା ଆକ୍ରମଣରୁ ସୁରକ୍ଷା ଦେବା ପାଇଁ ରୁଷ ଏକ ବୁଡ଼ାଜାହାଜ ଏବଂ ଅନ୍ୟ ନୌସେନା ନୌ ସୁରକ୍ଷା ବ୍ୟବସ୍ଥା ନିୟୋଜିତ କରିଥିବା ଆମେରିକା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଭେନେଜୁଏଲା ତଟ ଛାଡ଼ିବାର କିଛି ସପ୍ତାହ ପରେ ମାରିନେରା ନାମରେ ଯାତ୍ରା କରୁଥିବା ଏହି ଟ୍ୟାଙ୍କର ଆମେରିକା ତଟରକ୍ଷୀ ବାହିନୀର ରାଡାରରେ ଲଗାତାର ରହିଥିଲା। ଆମେରିକା ଏହି ଟ୍ୟାଙ୍କରକୁ ବେଆଇନ ତୈଳ ପରିବହନ କରୁଥିବା ଏକ ବିଶ୍ୱସ୍ତରୀୟ ନେଟୱାର୍କ ଭାବରେ ବର୍ଣ୍ଣନା କରିଥିବା ବେଳେ ରୁଷ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ସୂଚନାଯୋଗ୍ୟ, ପୂର୍ବରୁ ବେଲା 1 ନାମରେ ଜଣାଶୁଣା ଏହି ଟ୍ୟାଙ୍କର ଅଶୋଧିତ ତୈଳ ଲୋଡ୍ କରିବାରେ ବିଫଳ ହୋଇଥିଲା ଏବଂ ଏହା ବିନା ତୈଳରେ ତଟ ଛାଡ଼ିଥିଲା। ଏହାପରେ ଯାଞ୍ଚ କିମ୍ବା ମାନକ ଔପଚାରିକତା ବିନା ଟ୍ୟାଙ୍କରରେ ରୁଷ ନିଜ ପତାକା ଲଗାଇ ଏହାକୁ ରୁଷ ନିୟନ୍ତ୍ରଣାଧୀନ ସମ୍ପତ୍ତି ଭାବେ ଗ୍ରହଣ କରିଥିବାରୁ ବିଶେଷଜ୍ଞମାନେ ଏହାକୁ ଅତ୍ୟନ୍ତ ଅସ୍ୱାଭାବିକ ବୋଲି ବର୍ଣ୍ଣନା କରୁଥିଲେ। ପରବର୍ତ୍ତୀ ଖବରରେ, ଟ୍ରମ୍ପଙ୍କ ନୂଆ ଭାରତ ମନ୍ତବ୍ୟ, ସାର୍, ମୁଁ ଆପଣଙ୍କୁ ଦେଖା କରିପାରିବି କି? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆପାଚି ହେଲିକପ୍ଟରର ଦୀର୍ଘ ବିଳମ୍ବ ସମେତ ଭାରତର ବକେୟା ପ୍ରତିରକ୍ଷା କ୍ରୟ ଓ ବାଣିଜ୍ୟ ପ୍ରସଙ୍ଗ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟକ୍ତିଗତ ଭାବେ ତାଙ୍କ ସହ ଯୋଗାଯୋଗ କରିଥିଲେ। ହାଉସ୍ ଜିଓପି ମେମ୍ବର ରିଟ୍ରିଟ୍ରେ ଟ୍ରମ୍ପ କହିଥିଲେ, ଭାରତ ଆପାଚି ହେଲିକପ୍ଟର ଅର୍ଡର କରିଥିଲା ଏବଂ 5 ବର୍ଷ ପର୍ଯ୍ୟନ୍ତ ସେଗୁଡ଼ାକ ପାଇଲା ନାହିଁ। ପ୍ରଧାନମନ୍ତ୍ରୀ ମୋଦି ମୋତେ ଭେଟିବାକୁ ଆସିଥିଲେ। ସାର୍, ଦୟାକରି ମୁଁ ଆପଣଙ୍କୁ ଦେଖା କରିବି କି? ଟ୍ରମ୍ପ କହିଥିଲେ ହଁ। ଟ୍ରମ୍ପ ଆହୁରି କହିଛନ୍ତି ଯେ ମୋଦିଙ୍କ ସହ ତାଙ୍କର ବହୁତ ସମ୍ପର୍କ ଭଲ ଅଛି। ତେବେ ଟ୍ରମ୍ପ ଦାବି କରିଛନ୍ତି ଯେ ଶୁଳ୍କକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, କାରଣ ସେମାନେ ବର୍ତ୍ତମାନ ବହୁତ ଶୁଳ୍କ ଦେଉଛନ୍ତି। ସେ ଆହୁରି କହିଛନ୍ତି ଯେ ଭାରତ ରୁଷରୁ ତୈଳ କ୍ରୟ ଯଥେଷ୍ଟ ହ୍ରାସ କରିଛି। ଆମେରିକାର ଅର୍ଥନୀତି ଉପରେ ଶୁଳ୍କର ପ୍ରଭାବ ଉପରେ ଆଲୋକପାତ କରି ଟ୍ରମ୍ପ କହିଛନ୍ତି, ଶୁଳ୍କ ହେତୁ ଆମେ ଧନୀ ହେଉଛୁ। ଆଶା କରୁଛି ସମସ୍ତେ ବୁଝିଛନ୍ତି। ବାଣିଜ୍ୟ ସହିତ ପ୍ରତିରକ୍ଷା ସମ୍ପର୍କକୁ ସମ୍ବୋଧିତ କରି ଟ୍ରମ୍ପ ଭାରତର ସାମରିକ କ୍ରୟ, ବିଶେଷ କରି ଆପାଚି ହେଲିକପ୍ଟରର ବିଳମ୍ବ ବିଷୟରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ଭାରତ ବର୍ଷ ବର୍ଷ ଧରି ହେଲିକପ୍ଟରକୁ ଅପେକ୍ଷା କରିଥିଲା ଏବଂ ଏହି ପ୍ରସଙ୍ଗ ବର୍ତ୍ତମାନ ଆଗକୁ ବଢ଼ିଛି। ଭାରତ 68ଟି ଆପାଚି ଅର୍ଡର କରିଛି ବୋଲି ଟ୍ରମ୍ପ କହିଛନ୍ତି। ଚଳିତ ସପ୍ତାହ ପ୍ରାରମ୍ଭରେ ଏୟାରଫୋର୍ସ ୱାନରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ଟ୍ରମ୍ପ ଦୋହରାଇଥିଲେ ଯେ ଭାରତ ଉପରେ ଅଧିକ ଶୁଳ୍କ ଏକ ବିକଳ୍ପ ହୋଇ ରହିଛି। ପରବର୍ତ୍ତୀ ଖବରରେ, ଭେନେଜୁଏଲା ସହ ଭାରତର ଭଲ ସମ୍ପର୍କ ରହିଛି ଏବଂ ପରିସ୍ଥିତିକୁ ନେଇ ଭାରତ ଚିନ୍ତିତ ବୋଲି ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ମନ୍ତବ୍ୟ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଭେନେଜୁଏଲାର ସାମ୍ପ୍ରତିକ ଘଟଣାକ୍ରମକୁ ନେଇ ଭାରତ ଚିନ୍ତିତ। ଆମେରିକା ଗତ ସପ୍ତାହରେ ଭେନେଜୁଏଲାରେ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ଏକ ଦୁଃସାହସିକ ଅପରେସନରେ ଧରିଥିଲା। ଜୟଶଙ୍କର ସମସ୍ତ ପକ୍ଷ ବସି ଭେନେଜୁଏଲାର ଲୋକଙ୍କ ସ୍ୱାର୍ଥ ପାଇଁ ଏକ ସମାଧାନରେ ପହଞ୍ଚିବାକୁ ଅନୁରୋଧ କରିଛନ୍ତି। ଲକ୍ସମବର୍ଗ ଗସ୍ତ ଅବସରରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଜୟଶଙ୍କର କହିଛନ୍ତି, ଭେନେଜୁଏଲା ସହ ଭାରତର ଅନେକ ବର୍ଷ ଧରି ଭଲ ସମ୍ପର୍କ ରହିଛି। ଘଟଣାର ଦିଗ ଯାହା ହେଉନା କାହିଁକି, ଲୋକମାନେ ଭଲରେ ରହିବା ଆବଶ୍ୟକ। ସୋମବାର ଏକ ବିବୃତିରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଭେନେଜୁଏଲାରେ ସାମ୍ପ୍ରତିକ ଘଟଣାକ୍ରମ ଗଭୀର ଚିନ୍ତାର ବିଷୟ ଏବଂ ସରକାର ପରିବର୍ତ୍ତିତ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଭେନେଜୁଏଲାର ଲୋକଙ୍କ କଲ୍ୟାଣ ଓ ନିରାପତ୍ତା ପାଇଁ ଭାରତ ନିଜର ସମର୍ଥନକୁ ଦୋହରାଉଛି। ଏହି ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟାର ସମାଧାନ କରିବାକୁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। କାରାକାସରେ ଥିବା ଭାରତୀୟ ଦୂତାବାସ ଭାରତୀୟ ସମ୍ପ୍ରଦାୟର ସଦସ୍ୟଙ୍କ ସହ ଯୋଗାଯୋଗରେ ଅଛି ଏବଂ ସମସ୍ତ ସମ୍ଭାବ୍ୟ ସହାୟତା ଜାରି ରଖିବ ବୋଲି ବିବୃତିରେ କୁହାଯାଇଛି। ପରବର୍ତ୍ତୀ ଖବରରେ, ପାକିସ୍ତାନରେ ଲସ୍କର ଓ ହମାସ ନେତାଙ୍କ ମଧ୍ୟରେ ବଡ଼ ବୈଠକ। ପାକିସ୍ତାନ ନିଜ ମାଟିରେ ଆତଙ୍କବାଦୀ ସଂଗଠନକୁ ପ୍ରୋତ୍ସାହନ ଓ ଆଶ୍ରୟ ଦେବାର ଦୀର୍ଘ ଇତିହାସ ରଖିଛି। ନିକଟରେ ଏହି ଦେଶରେ ହମାସ ଓ ଲସ୍କର ଏ ତୋଇବା କମାଣ୍ଡରଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା, ଯାହା ପାଲେଷ୍ଟାଇନ ଗୋଷ୍ଠୀ ଓ ଇସଲାମିକ ଆତଙ୍କବାଦୀ ସଂଗଠନ ମଧ୍ୟରେ ଏକ ନୂତନ ସମ୍ପର୍କକୁ ସୂଚାଉଛି। ପାକିସ୍ତାନ ମାର୍କାଜି ମୁସଲିମ ଲିଗ୍ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ପାକିସ୍ତାନର ଗୁଜରାନୱାଲାରେ ହମାସର ବରିଷ୍ଠ କମାଣ୍ଡର ନାଜି ଜାହିର ଲସ୍କର କମାଣ୍ଡର ରସିଦ ଅଲି ସାନ୍ଧୁକୁ ଭେଟିଥିଲା। ଏହି ସାକ୍ଷାତର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜାହିର ଓ ସାନ୍ଧୁ ଏକ ମଞ୍ଚ ଅଂଶୀଦାର କରୁଥିବା ଦେଖାଯାଇଛି। ଗୁଜରାନୱାଲାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜାହିର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା। ଏହି ବୈଠକ ଆମେରିକା ଦ୍ୱାରା ନିଷିଦ୍ଧ ଦୁଇ ଆତଙ୍କବାଦୀ ସଂଗଠନ ମଧ୍ୟରେ ସମ୍ପର୍କ ବୃଦ୍ଧିର ସଂକେତ ଦେଇଛି। ଜାହିର ସେହି ହମାସ ନେତା ଥିଲା, ଯିଏ ପହଲଗାମ ଆତଙ୍କବାଦୀ ଆକ୍ରମଣ କିଛି ସପ୍ତାହ ପୂର୍ବରୁ ଫେବୃଆରୀ 2025ରେ ଅନ୍ୟ ହମାସ ଅଧିକାରୀଙ୍କ ସହ ପିଓକେ ଗସ୍ତ କରିଥିଲା। ଏହି ଗସ୍ତ ସମୟରେ ସେ ଲସ୍କର ଏ ତୋଇବା ଓ ଜୈଶ ଏ ମହମ୍ମଦ କମାଣ୍ଡରଙ୍କ ସହ ଏକ ଭାରତ ବିରୋଧୀ ମିଳିତ ରାଲିକୁ ସମ୍ବୋଧିତ କରିଥିଲା। ପାକିସ୍ତାନରେ ତାର ଯୋଗଦାନ ଆହୁରି ପୁରୁଣା। ଜାନୁଆରୀ 2024ରେ ଜାହିର କରାଚି ଗସ୍ତ କରିଥିଲା, ଯେଉଁଠାରେ ସେ କରାଚି ପ୍ରେସ୍ କ୍ଲବରେ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲା। ଏପ୍ରିଲ 2024ରେ ସେ ଇସଲାମାବାଦ ଯାତ୍ରା କରିଥିଲା, ଯେଉଁଠାରେ ତାକୁ ଇସଲାମାବାଦ ହାଇକୋର୍ଟ ବାର ଆସୋସିଏସନ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହା ପୂର୍ବରୁ ଅକ୍ଟୋବର 14, 2023ରେ, ଅକ୍ଟୋବର 7ରେ ଇସ୍ରାଏଲର ଆତଙ୍କବାଦୀ ଆକ୍ରମଣର ଏକ ସପ୍ତାହ ପରେ ଜାହିର ପାକିସ୍ତାନ ଗସ୍ତ କରି ଦେଶର ସର୍ବବୃହତ ଇସଲାମବାଦୀ ରାଜନୈତିକ ଦଳ ଜାମିୟତ ଉଲେମା ଏ ଇସଲାମର ମୁଖ୍ୟ ମୌଲାନା ଫଜଲ ଉର ରେହମାନଙ୍କୁ ଭେଟିଥିଲା। ସେହିଦିନ ସେ ପେଶାୱାରରେ ମୁଫତି ମହମ୍ମଦ ସମ୍ମିଳନୀକୁ ସମ୍ବୋଧିତ କରିଥିଲା, ଯେଉଁଠାରେ ଖାଲିଦ ମଶାଲ ମଧ୍ୟ ଭିଡିଓ ଲିଙ୍କ ମାଧ୍ୟମରେ ଅଂଶଗ୍ରହଣ କରିଥିଲା। ପରବର୍ତ୍ତୀ ସମୟରେ ଅକ୍ଟୋବର 29, 2023ରେ ଜାହିର ଅଲ୍ ଆକସା ଷ୍ଟର୍ମ ସମ୍ମିଳନୀ ପାଇଁ ବଲୁଚିସ୍ତାନର କ୍ୱେଟାରେ ଉପସ୍ଥିତ ଥିଲା। ନଭେମ୍ବର 2023ରେ ସେ ପୁନର୍ବାର କରାଚିରେ ତୁଫାନ ଏ ଅକସା ସମ୍ମିଳନୀରେ ଭିଡିଓ ମାଧ୍ୟମରେ ଯୋଗ ଦେଇଥିବା ମଶାଲଙ୍କ ସହ ଉପସ୍ଥିତ ହୋଇଥିଲା। ପରବର୍ତ୍ତୀ ଖବରରେ, ସିଙ୍ଗାପୁରରେ ଭାରତ ବିରୋଧୀ ନେତା ଓସମାନ ହାଦିଙ୍କ ହତ୍ୟା ଯୋଜନା ହୋଇଥିବାର ଢାକା ପୋଲିସ ବିବୃତିରେ ପ୍ରକାଶ କରିଛି। ଢାକା ପୋଲିସର ଗୁଇନ୍ଦା ଶାଖା ଢାକା ମେଟ୍ରୋପଲିଟାନ କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ କହିଛି ଯେ ସିଙ୍ଗାପୁରରେ ଇନକିଲାବ ମଞ୍ଚ ନେତା ସରିଫ ଓସମାନ ହାଦିଙ୍କ ହତ୍ୟା ଯୋଜନା କରାଯାଇଥିଲା। ମଙ୍ଗଳବାର ଗୁଇନ୍ଦା ଶାଖା ଓସମାନ ହାଦି ହତ୍ୟା ମାମଲାରେ 17 ଜଣ ଅଭିଯୁକ୍ତଙ୍କ ନାମ ନେଇ ଚାର୍ଜସିଟ୍ ଦାଖଲ କରିଛି ଏବଂ ଏହି ହତ୍ୟାକାଣ୍ଡ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଦର୍ଶାଇଛି। ଚାର୍ଜସିଟ୍ ଅନୁଯାୟୀ, ମିରପୁରର ପୂର୍ବତନ କାଉନସିଲର ତୈଜୁଲ ଇସଲାମ ଚୌଧୁରୀ ଓରଫ ବାପି ଏହି ହତ୍ୟା ନିର୍ଦ୍ଦେଶ ଦେଇଥିଲେ।
ପୋଲିସ ଏହି ହତ୍ୟାକାଣ୍ଡ ପଛରେ ଭାରତର ହାତ ଥିବା ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛି। ଚାର୍ଜସିଟରେ କୁହାଯାଇଛି ଯେ ହାଦିଙ୍କୁ ହତ୍ୟା ଷଡ଼ଯନ୍ତ୍ର ବିଷୟରେ ଆଗାମୀ ସରକାରୀ ମନ୍ତ୍ରୀ ଜାହାଙ୍ଗୀର କବୀର ନାନକ, ପୂର୍ବତନ ସାଂସଦ ଇଲିୟାସ ମୋଲ୍ଲା, ପୂର୍ବତନ କାଉନସିଲର ତୈଜୁଲ ଇସଲାମ ଓ ସୁଟର ଫୈଜୁଲ ଓରଫ କରିମ ମାସୁଦଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା। ଏଥିରେ ଆହୁରି କୁହାଯାଇଛି ଯେ କରିମ ମାସୁଦ ଜଣେ ପୂର୍ବତନ ଛାତ୍ର ଶାଖା ନେତା, ଆଲାମଗିରି ଜଣେ ଯୁବ ଲିଗ୍ କାର୍ଯ୍ୟକର୍ତ୍ତା ଏବଂ ସମ୍ପୃକ୍ତ ସୁଟରଙ୍କ ମଧ୍ୟରୁ ଜଣେ ଫିଲିପ ବୋଲି ଜଣାପଡ଼ିଛି। ପୋଲିସ କହିଛି ଯେ ତିନି ଜଣ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇପାରି ନାହିଁ। ଅନୁସନ୍ଧାନକାରୀଙ୍କ ଅନୁଯାୟୀ, ହାଦି ନିଷିଦ୍ଧ ଦଳ ଆୱାମୀ ଲିଗ୍ ଓ ଏହାର ନେତାଙ୍କ ବିରୁଦ୍ଧରେ ଆକ୍ରମଣାତ୍ମକ ବିବୃତି ଦେଉଥିଲେ ଏବଂ ଏହି ବିବୃତି ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିବାକୁ ପ୍ରେରିତ କରିଥିଲା। ଏବେ ଖେଳ ଖବର। ନରମିଲା ବାଂଲାଦେଶ, କହିଲା ଆଇସିସି ଆମ ଚିନ୍ତା ଦୂର କରିବ। ଭାରତରୁ ବାଂଲାଦେଶର ବିଶ୍ୱକପ୍ ମ୍ୟାଚ୍ ସ୍ଥାନାନ୍ତର କରିବାକୁ ଆଇସିସି ରୋକଠୋକ୍ ଭାବେ ମନା କରିବା ପରେ ସେଠାକାର କ୍ରିକେଟ ବୋର୍ଡର ହୋସ୍ ଫେରିଛି। ମ୍ୟାଚ୍ ସ୍ଥାନାନ୍ତର ଲାଗି ଦାବି କରିବା ପରିବର୍ତ୍ତେ ନିଜ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଆଇସିସିଠାରୁ ଏଥିନେଇ ସ୍ପଷ୍ଟ ଉତ୍ତର ପାଇବା ପରେ ବାଂଲାଦେଶ କ୍ରିକେଟ ବୋର୍ଡର ସ୍ୱର ହଠାତ୍ ନରମି ଯାଇଛି। ଆଗରୁ ଭାରତରେ ବିଶ୍ୱକପ୍ ଖେଳିବୁ ନାହିଁ ବୋଲି ବାହାସ୍ଫୋଟ ମାରୁଥିବା ବିସିବି ବୁଧବାର ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି ଭଳି ସନ୍ତୁଳିତ ମନ୍ତବ୍ୟ ଦେଇଛି। କହିଛି, ଭାରତରେ ହେବାକୁ ଥିବା ଟ୍ୱେଣ୍ଟି-20 ବିଶ୍ୱକପ୍ ଅବସରରେ ଖେଳାଳିଙ୍କ ସୁରକ୍ଷାକୁ ନେଇ ଆମେ ଯେଉଁ ଚିନ୍ତା ଜାହିର କରିଥିଲୁ, ଆଇସିସି ଆମ ସହ ମିଶି ତାର ସମାଧାନର ବାଟ ବାହାର କରିବ। ଏଥିନେଇ ଆଇସିସି ପକ୍ଷରୁ ଆମକୁ ସକାରାତ୍ମକ ଉତ୍ତର ଦିଆଯାଇଛି। ସେହିଭଳି ବିଶ୍ୱକପ୍ରେ ସବୁ ଦଳର ଭାଗିଦାରକୁ ସୁରକ୍ଷିତ ରଖିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ଆଇସିସି କହିଛି। ସୁରକ୍ଷା ମାମଲାକୁ ନେଇ ଆମ ମତକୁ ନିଶ୍ଚିତ ଭାବେ ସମ୍ମାନ ଜଣାଇବ ବୋଲି ବି ଆଇସିସି ପ୍ରତିଶ୍ରୁତି ଦେଇଛି। ବିସିବିର ଏଭଳି ମନ୍ତବ୍ୟ କିନ୍ତୁ ମାମଲାକୁ ଭିନ୍ନ ମୋଡ଼ ଦେଇଛି। ପୂର୍ବରୁ ବିସିବିର ସବୁ ଦାବିକୁ ଆଇସିସି ଖାରଜ କରିଦେଇଛି ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। ଏବେ ଉଭୟ ପକ୍ଷ ମଧ୍ୟରେ କିଛି ଆପୋଷ ବୁଝାମଣା ହେଉଥିବାର ସଙ୍କେତ ମିଳିଛି। ସୂଚନାଯୋଗ୍ୟ ଯେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଲଗାତାର ଆକ୍ରମଣ, ହିଂସା, ହତ୍ୟା, ଲୁଣ୍ଠନ ତଥା ଅତ୍ୟାଚାରକୁ ବିରୋଧ କରି ଭାରତରେ ଜୋରଦାର ବିକ୍ଷୋଭ ଓ ବିରୋଧ ପ୍ରଦର୍ଶନ ହୋଇଥିଲା। ବିଭିନ୍ନ ହିନ୍ଦୁ ସଂଗଠନ ଓ ଧର୍ମଗୁରୁ ଆଇପିଏଲରୁ ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ ବିଦା କରିବାକୁ ଦାବି କରିଥିଲେ। ସାଧାରଣ ଜନମାନସରେ ଭାବନାକୁ ସମ୍ମାନ ଜଣାଇ ମୁସ୍ତାଫିଜୁରଙ୍କୁ ତୁରନ୍ତ ଦଳରୁ ବାଦ୍ ଦେବାକୁ ତାଙ୍କୁ ନିଲାମରେ କିଣିଥିବା କୋଲକାତା ନାଇଟ୍ ରାଇଡର୍ସ ଦଳକୁ ନିର୍ଦ୍ଦେଶ ଦେଇଥିଲା। ବିସିସିଆଇଠାରୁ ନିର୍ଦ୍ଦେଶ ପାଇବା ପରେ କେକେଆର୍ ଅବିଳମ୍ବେ ମୁସ୍ତାଫିଜୁରଙ୍କୁ ଚୁକ୍ତିମୁକ୍ତ କରିଥିଲା। ଏହାକୁ ନେଇ ବିସିବି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। ଏପରିକି ଆଗାମୀ ଟ୍ୱେଣ୍ଟି-20 ବିଶ୍ୱକପ୍ ଲାଗି ଭାରତ ଗସ୍ତ କରିବ ନାହିଁ ବୋଲି ଧମକ ଦେଇଥିଲା। ଏବେ ଖେଳ ଖବର। ପଞ୍ଚମ ଆସେସ୍ ଟେଷ୍ଟ ଆଶଙ୍କାରେ ଇଂଲଣ୍ଡ। ଚଳିତ ପଞ୍ଚମ ଆସେସ୍ ଟେଷ୍ଟରେ ଜାକବ ବେଥଲ ନିଜର ପ୍ରଥମ ଟେଷ୍ଟ ଶତକ ହାସଲ କରିବା ସହ ଇଂଲଣ୍ଡର କିଛିଟା ସମ୍ମାନ ରଖିଛନ୍ତି। ପ୍ରଥମ ପାଳିରେ 384 ରନର ଘରୋଇ ଅଷ୍ଟ୍ରେଲିଆଠାରୁ ପଛରେ ପଡ଼ିଥିବା ଭ୍ରମଣକାରୀ ଇଂଲଣ୍ଡ ଚତୁର୍ଥ ଦିନର ଷ୍ଟମ୍ପ୍ସ ବେଳକୁ 302 ରନ୍ କରି 8ଟି ୱିକେଟ୍ ହରାଇ ପରାଜୟ ଏଡ଼ାଇବା ସହ 119 ରନର ମହତ୍ତ୍ୱପୂର୍ଣ୍ଣ ଅଗ୍ରଣୀ ପାଇଛି। ବେଥେଲ 142ରେ not out ଏବଂ ମାଥ୍ୟୁ ପଟ୍ସ 0 ରନରେ ବ୍ୟାଟିଂ କରୁଛନ୍ତି। ଗତକାଲିର ସ୍କୋର 518ରୁ ବୁଧବାର ସକାଳ ଖେଳ ଆରମ୍ଭ କରି ଘରୋଇ ଅଷ୍ଟ୍ରେଲିଆ ଦଳ ଏଥିରେ ମାତ୍ର ଆଉ 39 ରନ୍ ଯୋଡ଼ି ଅବଶିଷ୍ଟ 3 ୱିକେଟ୍ ହରାଇଥିଲା। ଷ୍ଟିଭ୍ ସ୍ମିଥ୍ 138 ସ୍କୋରରେ ମାତ୍ର 15 ରନ୍ ଯୋଡ଼ି ପ୍ରଥମ ୱିକେଟ୍ ଭାବେ ଆଉଟ୍ ହୋଇଥିଲେ। ବ୍ୟୁ ୱେବଷ୍ଟାର 71 ରନରେ ଅପରାଜିତ ପାଳି ଖେଳି ଶେଷ ପର୍ଯ୍ୟନ୍ତ ରହିଥିଲେ। ଜବାବରେ ଇଂଲଣ୍ଡ ପ୍ରଥମ ୱିକେଟ୍ 4 ରନରେ ହରାଇ ଦେଇଥିଲା। ତେବେ ବେନ୍ ଡେକେଟ୍ ଓ ବେଥେଲ ପାଳି ସମ୍ଭାଳି ନେଇଥିଲେ। ଏହି ଯୋଡ଼ି 81 ରନ୍ ଭାଗିଦାର ଗଢ଼ିବା ପରେ ଡେକେଟ୍ 42 ରନରେ ପ୍ୟାଭିଲିୟନ ଫେରିଥିଲେ। ଜୋ ରୁଟ୍ 6 ରନରେ ଆଉଟ୍ ହୋଇଥିଲେ ଏବଂ ହ୍ୟାରି ବ୍ରୁକ୍ 42 ରନରେ ଆଉଟ୍ ହୋଇ ଚତୁର୍ଥ ୱିକେଟରେ 102 ରନ୍ ଯୋଡ଼ିଥିଲେ। Will Jack 0 run କରିବା ପୂର୍ବରୁ ଆଉଟ୍ ହୋଇଥିଲେ। ଏହାପରେ ବେଥେଲ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଜାରି ରଖି ଜାମି ସ୍ମିଥଙ୍କ ସହ ଏବଂ ବ୍ରାଇଡେନ୍ କାର୍ସଙ୍କ ସହ ଛୋଟ ଛୋଟ ଭାଗିଦାରୀ ଗଢ଼ି ଦଳକୁ ପରାଜୟରୁ ଉଦ୍ଧାର କରିଥିଲେ। ଆଜି ପାଇଁ ଖବର ପ୍ରସାରଣ ଏତିକିରେ ରଖୁଛୁ। ନମସ୍କାର।